ଯେଉଁ ରାଜ୍ୟ ବାହାରେ ଯେଉଁ ମାଇଗ୍ରାଣ୍ଟ ୱାର୍କର ଅଛନ୍ତି, ଯେଉଁମାନେ ବିଭିନ୍ନ ରାଜ୍ୟରେ ଏବଂ ବିଭିନ୍ନ ବଡ଼ ବଡ଼ ସହରରେ ଅଛନ୍ତି, ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ଯେଉଁ ଭାବରେ ହେବା କଥା ହେଇପାରୁନାହିଁ ଏବଂ ସେମାନେ ମଧ୍ୟ ବ୍ୟସ୍ତ ଯେ ପରିବାର ବର୍ଗ ପାଖରେ କିପରି ପହଞ୍ଚିବେ, ଗାଁରେ କିପରି ପହଞ୍ଚିବେ ଏବଂ ନିଜ ପରିବାର ସହିତ ରହିବେ। ଏହି ପରିସ୍ଥିତିରେ ଆପଣ ଜାଣନ୍ତି ଯେ ଭାରତବର୍ଷର ପ୍ରାୟ କୋଟି କୋଟି ଶ୍ରମିକ ଏହି ଦାଦନ ଶ୍ରମିକ ଭାବରେ କାମ କରୁଛନ୍ତି। ଅସଂଗଠିତ କ୍ଷେତ୍ରରେ ପ୍ରାୟ 48 କୋଟି ଶ୍ରମିକ କାମ କରୁଛନ୍ତି। ବିଶେଷ କରି ଯେଉଁମାନେ ମାଇଗ୍ରାଣ୍ଟ ୱାର୍କର୍ସ, ଏମାନେ ବିଶେଷ କରି ହଇରାଣରେ ଅଛନ୍ତି, ଯେଉଁମାନେ ଘରଠାରୁ ଦୂରରେ ଥିଲେ ଏବଂ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ଗାଁକୁ ଫେରିବା ପାଇଁ। ଏପରିକି 700, 1200, 1400 କିଲୋମିଟର ସେମାନେ ଚାଲି ଚାଲି ସାଇକେଲରେ ମଧ୍ୟ ପଳେଇ ଆସୁଛନ୍ତି, କାରଣ ଗାଡ଼ି ଘୋଡ଼ା ସମସ୍ତ ବନ୍ଦ ଅଛି, ବସ୍ ଟ୍ରେନ୍ ମଧ୍ୟ ବନ୍ଦ ରହିଛି। ଏବଂ ଏହି ପରିସ୍ଥିତିରେ ସେ ଯେଉଁ ପହଞ୍ଚନ୍ତି, ସେଥିରେ ଓଡ଼ିଶାରେ ଯେଉଁମାନେ ପହଞ୍ଚନ୍ତି ଭଦ୍ରକରେ, ବାଲେଶ୍ୱରରେ, ସେ ଭିତରୁ କିଛି ପଜିଟିଭ୍ କେସ୍ ବାହାରିଛି ବୋଲି କୁହାଯାଉଛି ବା ପରୀକ୍ଷା କରାଯାଉଛି। ଏବଂ କେନ୍ଦ୍ର ସରକାର ଯେଉଁ ନୋଟିଫିକେସନ୍ ଜାରି କରିଛନ୍ତି 15 ତାରିଖ ଦିନ, ସେଥିରେ ସେ କହିଛନ୍ତି ଯେ ରାଜ୍ୟ ଭିତରେ ଶ୍ରମିକମାନେ ଯେଉଁଠି ଯାଇ କାମ କରିପାରିବେ, ତାଙ୍କୁ ପାଇଁ ଅନୁମତି ଦେଇଛନ୍ତି। ରାଜ୍ୟ ବାହାରୁ କୌଣସି ଶ୍ରମିକ ଆସିପାରିବେ ନାହିଁ। ଏହି କଥା କେନ୍ଦ୍ର ସରକାର ବହୁ ଆଗରୁ ବିଚାର କରିବାର ଥିଲା। ଲକଡାଉନ୍ ଯେଉଁ ହେଲା ଏବଂ ହଠାତ୍ ଲକଡାଉନ୍ ହେଲା, ଯେଉଁମାନେ ମାଇଗ୍ରାଣ୍ଟ ୱାର୍କର୍ସ, ଯେଉଁମାନେ ଦାଦନ ୱାର୍କର, ସେମାନେ ସମୟ ପାଇଲେ ନାହିଁ ଯେ ନିଜ ଗାଁକୁ ଫେରିବା ପାଇଁ। 22 ତାରିଖ ବନ୍ଦ ଏବଂ ତାପରେ କଣ୍ଟିନ୍ୟୁ କରିବା ଏବଂ ମେ 3 ତାରିଖ ପର୍ଯ୍ୟନ୍ତ ଏଟା କଣ୍ଟିନ୍ୟୁ କରିବ। ମେ 3 ତାରିଖ ପରେ ବି କ'ଣ ହେବ କହିହେବ ନାହିଁ। ଏବଂ କିଛି ଜିଲ୍ଲାରେ 50, ବର୍ତ୍ତମାନ 56ଟା ଜିଲ୍ଲାରେ କରୋନା ସଂକ୍ରମିତ ଭାରତବର୍ଷରେ ହେଇଛି ଏବଂ ବିଭିନ୍ନ ସହରରେ ମଧ୍ୟ, ଦିଲ୍ଲୀଠାରୁ ଆରମ୍ଭ କରି, ବମ୍ବେ ଠାରୁ ଆରମ୍ଭ କରି ଏବଂ ମଧ୍ୟପ୍ରଦେଶର ଭୋପାଳ ଠାରୁ ଆରମ୍ଭ କରି ବିଭିନ୍ନ ସହରରେ ବହୁ ଭାବରେ କରୋନା ଭାଇରସରେ ଲୋକ ଆକ୍ରାନ୍ତ ହେଇଛନ୍ତି। ଏବଂ ଏହି ଶ୍ରମିକମାନେ ମଧ୍ୟ ବହୁ ଜାଗାରେ ଉପାସ ଭୋକରେ ଯେଉଁଠି ରହୁଛନ୍ତି, ସେଠି ବିକ୍ଷୋଭ କରୁଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରୁଛନ୍ତି ଏବଂ ସରକାରଙ୍କୁ ନିଜ ରାଜ୍ୟକୁ ଫେରିଯିବା ପାଇଁ ମଧ୍ୟ ଦାବି କରୁଛନ୍ତି। ଏବଂ ଦେଖାଯାଉଛି ଏଟା ଆସ୍ତେ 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 ଶ୍ରମିକମାନେ ବ୍ୟସ୍ତ ହେଇକି ପଡ଼ି ସେମାନେ ବିଭିନ୍ନ ଭାବରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଆମେ ଟ୍ରେଡ୍ ୟୁନିୟନ ମାନଙ୍କ ତରଫରୁ ମଧ୍ୟ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଯେଉଁ ମାଇଗ୍ରାଣ୍ଟ ୱାର୍କର ରହିଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ଏବଂ ରେସନ, ଦରମା ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ସରକାର ତାକୁ ନିଜ ତରଫରୁ କରନ୍ତୁ। ବହୁତ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ବା ସରକାର, କିଛି କିଛି ରାଜ୍ୟ ସରକାର ତାକୁ କରୁଛନ୍ତି, କିନ୍ତୁ ତାହା ସଫିସିଏଣ୍ଟ ହେଉନାହିଁ। ସକାଳ ଜଳଖିଆ ଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ପର୍ଯ୍ୟନ୍ତ ଯେଉଁ ଭାବରେ ତାଙ୍କୁ ମିଳିବା କଥା, ସେଇ ଭାବରେ ମିଳିପାରୁନାହିଁ ଏବଂ ଠିକ୍ ଭାବରେ ମଧ୍ୟ ସେଲ୍ଟର ନାହିଁ। ଦିଲ୍ଲୀ ସରକାର କିଛି ସେଲ୍ଟର ବ୍ୟବସ୍ଥା କରିଛନ୍ତି, ଅନ୍ୟଆଡ଼େ ମଧ୍ୟ ସେଇଭଳିଆ ସେଲ୍ଟର ବ୍ୟବସ୍ଥା ହେଇନାହିଁ। କିଛି ସ୍କୁଲରେ ମଧ୍ୟ ବ୍ୟବସ୍ଥା କରିଛନ୍ତି, ତାହା ମଧ୍ୟ ହେଇନାହିଁ। ତା ସତ୍ତ୍ୱେ ମଧ୍ୟ ଏ ଶ୍ରମିକମାନେ ନିଜ ଘରକୁ, ନିଜ ଗାଁକୁ ପଳେଇ ଆସିବା ପାଇଁ ବ୍ୟସ୍ତ। ଉତ୍ତରପ୍ରଦେଶରେ ଦେଖାହେଉଛି ବହୁ ଶ୍ରମିକ ଚାଲି ଚାଲି ଦିଲ୍ଲୀ, ନୋଇଡ଼ା, ଗୁରୁଗାଁରୁ ଚାଲି ଚାଲିକି ଘରକୁ ଫେରୁଛନ୍ତି। ଏବଂ ସ୍ୱାଭାବିକ ଭାବରେ କରୋନା ଏକ ସଂକ୍ରମିତ ରୋଗ ଏବଂ ଏଇ କୋଭିଡ଼-19କୁ ପ୍ରତିହତ କରିବା ପାଇଁ ଆଜି ସାରା ଦେଶବାସୀ ଏକାଠି ହେଇଛନ୍ତି। ହଁ, ଏଥିରେ କୌଣସି ରାଜନୀତି ନାହିଁ। ସମସ୍ତ ଦେଶବାସୀ, ସମସ୍ତ ଶ୍ରମିକ ଶ୍ରେଣୀ, ଗରିବ ଲୋକ, ଖଟିଖିଆ ଲୋକ, ସାଧାରଣ ଲୋକ ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତେ ସହଯୋଗ କରୁଛନ୍ତି କେମିତି କରୋନା ଏକ ପାଣ୍ଡେମିକ୍ ଭାବରେ, ଏକ ଇଏ ଭାବରେ ଯେମିତି ଅଧିକ ପରିମାଣରେ ଲୋକଙ୍କୁ ନ ହେଉ। ସେଇ ଅବସ୍ଥା ଭିତରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବହୁତ ଦାୟିତ୍ୱ ରହିଛି। ଏବଂ କେନ୍ଦ୍ର ସରକାର ଯେଉଁ ନୋଟିଫିକେସନ୍ କରିଛନ୍ତି, ସେଥିରେ କହିଛନ୍ତି ମେଡ଼ିକାଲ ଯାଞ୍ଚ ହେଲା ପରେ ଲୋକ କାମକୁ ଯିବେ। କିନ୍ତୁ ଏପର୍ଯ୍ୟନ୍ତ ମେଡ଼ିକାଲ ଯାଞ୍ଚ କରିବାର ସୁଯୋଗ ସମସ୍ତ ୱାର୍କର, ଏଠି ଯେଉଁ କୋଟି କୋଟି ୱାର୍କର ରହିଛନ୍ତି, ତାଙ୍କୁ ଯାଞ୍ଚ କରିବାର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି। ଆମେ ଦାବି କରୁଛୁ ଯେ ଅତ୍ୟନ୍ତ ଫ୍ରି ଭାବରେ, ମୁକ୍ତ ଭାବରେ, ବିନା ପଇସାରେ ଏମାନଙ୍କର ଯାଞ୍ଚ ହେବା ଦରକାର, ଯେଉଁ କଥା ସମ୍ଭବ ହେଉ ନାହିଁ ଏବଂ ଏମାନଙ୍କୁ 7500 ଟଙ୍କା ମିଳିବା ଦରକାର। ସେଥିପାଇଁ ଆସନ୍ତାକାଲି ସାରା ଦେଶରେ CIT ଏବଂ ଅନ୍ୟାନ୍ୟ ଟ୍ରେଡ୍ ୟୁନିୟନ ତରଫରୁ ଆମେ ପ୍ରତିବାଦ ଦିବସ କରୁଛୁ ଏବଂ ସରକାର ପାଖରେ ଦାବି କରୁଛୁ, ଏ ଅସଂଗଠିତ ଶ୍ରମିକମାନେ, ନିର୍ମାଣ ଶ୍ରମିକମାନେ, ଦାଦନ ଶ୍ରମିକମାନେ, ପରିବହନ ଶ୍ରମିକମାନେ, ହକରମାନେ ଏବଂ ଭେଣ୍ଡରମାନେ, ଏଇ ଯେଉଁ ୱାର୍କରମାନେ ଚାକିରି ନାହିଁ ଏବଂ ଖଟିଲେ ଖାଇବେ, ଏ ୱାର୍କରମାନଙ୍କୁ ସମସ୍ତ ପ୍ରକାର ମାନେ ମାସିକ ଅତ୍ୟନ୍ତ 7500 ଟଙ୍କା କରି ଯଦି ଦିଆଯାଏ, ତାହେଲେ ସେମାନେ ଚଳିପାରିବେ ଏବଂ ତାଙ୍କ ପରିବାରକୁ ବଞ୍ଚେଇ ପାରିବେ। ଏ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେବା ଦରକାର ଏବଂ କରୋନା ଭାଇରସକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଆହୁରି ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଶ୍ରମିକ ଏବଂ ଜନସାଧାରଣ ଏ ଦିଗରେ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ।